ସରିଲା ପୌର ନିର୍ବାଚନ ପ୍ରଚାର, ରାତି ପାହିଲେ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଭୋଟ ଗ୍ରହଣ। ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗର ନିଗମରେ ହେବ ନିର୍ବାଚନ। ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ ଅଧିକାରୀ। ଭୁବନେଶ୍ୱର ମହାନଗର ନିଗମରେ 67ଟି ୱାର୍ଡ ପାଇଁ 705ଟି ମତଦାନ କେନ୍ଦ୍ର ହୋଇଛି। 22,000 ପୋଲିଂ କର୍ମଚାରୀ ନିୟୋଜିତ ହେବେ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଅଛନ୍ତି 6 ଜଣ କର୍ମଚାରୀ। ମୋଟ 1737 ୱାର୍ଡରେ ହେବ ପୌର ପରିଷଦ ନିର୍ବାଚନ। 4373 ବୁଥରେ 40,55,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ପୌର ନିର୍ବାଚନରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବିଏମ୍ସି ପାଇଁ 30, ସିଏମ୍ସି ପାଇଁ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ରାତି ପାହିଲେ ଭୋଟ, କିଭଳି ପ୍ରସ୍ତୁତି ରହିଛି? ବିଶେଷ କରି ଭୁବନେଶ୍ୱର ମହାନଗର ନିଗମ ପାଇଁ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯେମିତି କହିବା ଗତକାଲି ଭୋଟିଂ ହେବାକୁ ଯାଉଛି ଯେଉଁ ପୌର ନିର୍ବାଚନର ଯେଉଁ 7ଟା 5 ବୁଥ୍ ହେଇଛି, ସେଇ ତା ମଧ୍ୟରୁ 5ଟା ପିଙ୍କ ବୁଥ୍ ରହିଛି ଆଉ 7ଟା ବୁଥ୍ ରହିଛି 67ଟା ୱାର୍ଡ଼ ପାଇଁ। ଆପଣ ଦେଖିପାରୁଥିବେ ବିଜେପି କଲେଜ ପରିସରରେ ଏଇଠି ଯାହା ହେଉଛି 33ଟା କାଉଣ୍ଟର ହେଇଛି। 33ଟା କାଉଣ୍ଟର ମଧ୍ୟରୁ ଯେଉଁ ଗୋଟେ ଗୋଟେ ଟିମ୍ରେ ଅଛନ୍ତି 6 ଜଣ, ଜଣେ ପ୍ରିଜାଇଡ଼ିଂ ଅଫିସର ଆଉ ତାଙ୍କ ସହିତ ଅଛନ୍ତି ପୋଲିଂ ଅଫିସର 5 ଜଣ। ସେମାନେ ଆସିକି ତାଙ୍କର ଦସ୍ତଖତ କରିକି ତାଙ୍କର ଯେଉଁ ରହିଛି ନିୟମ ଯେଉଁଟା ରହିଛି କାଗଜପତ୍ର ହସ୍ତଖତ କରିକି ଯଦି କହିପାରିବା ଇଭିଏମ୍ ନେଉଛନ୍ତି ଗୋଟେ କର୍ପୋରେଟର ପାଇଁ, ଗୋଟେ ମେୟର ପାଇଁ। ଆଉ ଯେଉଁ ରହିଛି ସେଇ ଯେଉଁ ଆଉ ଗୋଟେ ବାକ୍ସ ଦିଆଯାଉଛି, ସେ ବାକ୍ସରେ ଯେଉଁ ମତଦାନ କେନ୍ଦ୍ରରେ ଯାହା ଦରକାର ସେ ବାକ୍ସରେ ରହିଛି। ଆପଣ ଦେଖିପାରୁଥିବେ ଏଇଠି ଯେଉଁ ଗୋଟେ ଆଣିଛନ୍ତି, ଯେଉଁ ୱାର୍ଡ଼ ପାଇଁ ଗୋଟେ ଆଣିଛନ୍ତି, ସେ ଦେଖୁଥିବେ ଗୋଟେ ୟେଲୋ ପ୍ୟାକେଟ୍ ରହିଛି, ଗୋଟେ ପିଙ୍କ ପ୍ୟାକେଟ୍ ରହିଛି ଆଉ 6ଟି ବି ଲଫାଫା ରହିଛି। ଏଇ ଯେଉଁ ବାକ୍ସ ଭିତରେ ଦେଖୁଥିବେ ଏ ଯେଉଁ ଯାହା ସରଞ୍ଜାମ ଦରକାର, ଷ୍ଟାମ୍ପଠୁ ଦରକାର କରିକି, ଇଙ୍କଠୁ ଦରକାର କରିକି, ଯେଉଁ ଦରକାର ଯେଉଁ ଚିରୁକୁଟି ରହିଛି ତାର ବି ସବୁ ରହିଛି। ଆଉ ତାକୁ ତଦାରଖ କରୁଛନ୍ତି ଯେଉଁମାନେ ଆଣିଛନ୍ତି, ଯେଉଁ ପୋଲିଂ ଅଫିସର ମାନେ ତାକୁ ଯେଉଁ ଆଟାଚ ଭିତରେ ତାଙ୍କର ଅଛି ନା ନାହିଁ ସେଟା ତଦାରଖ କରୁଛନ୍ତି। ଆପଣ ଦେଖିପାରୁଥିବେ ଇଭିଏମ୍ ମେସିନ୍ ବି ଥୁଆଯାଇଛି। ଇଭିଏମ୍ ଯଦି କହିପାରିବା, ଇଭିଏମ୍ ଦେଖନ୍ତୁ ଗୋଟେ କର୍ପୋରେଟର ଲେଖା ହେଇଛି, ସେଟା ଗୋଟେ କର୍ପୋରେଟର ପାଇଁ, ଆଉ ଏପଟେ ଗୋଟେ ଯଦି ଦେଖିପାରିବେ ଗୋଟେ ମେୟର ପାଇଁ। ଏଇ ଯେଉଁ ସରଞ୍ଜାମ ରହିଛି ପୁରା ଯଦି କହିବା 7ଟା 5 ବୁଥ୍ ପାଇଁ ପୁରା ତିଆରି ରହୁଛି। କାଲି ଭୋଟିଂ ଯେମିତି ସୁରୁଖୁରୁରେ ହେବ। ଦୀପ୍ତି,
ବିଲକୁଲ କିଭଳି ଭୋଟ ଗ୍ରହଣ ସୁରୁଖୁରୁରେ ହୋଇପାରିବ ସେ ନେଇ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି ଏବଂ କାଲି ଆଜିଠୁ ହିଁ ପୋଲିଂ କର୍ମଚାରୀମାନେ ବୁଥରେ ପହଞ୍ଚି ସାରିଲେଣି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଆମ ରିପୋର୍ଟର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।